ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଆଧାରରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣାରେ ଓସିଏକୁ ନୋଟିସ୍ ଜାରି କରିଛି ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ। ରବିବାର ଅନୁଷ୍ଠିତ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରୁଥିବା ବେଳେ ସପ୍ତମ ଓଭରରେ ହିଁ ଫ୍ଲଡ୍ ଲାଇଟ୍ରେ ତ୍ରୁଟି ଦେଖାଦେଇଥିଲା। ଏହି ଘଟଣାରେ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥିଲେ। ଏହି ଘଟଣାକୁ ନେଇ ଓସିଏକୁ ନୋଟିସ୍ କରାଯିବ ବୋଲି କ୍ରୀଡ଼ା ମନ୍ତ୍ରୀ ମ୍ୟାଚ୍ ପରେ ସୂଚନା ଦେଇଥିଲେ। ଓଡ଼ିଶା ତଥା ବାରବାଟୀର ସମ୍ମାନ ଏହି ଘଟଣାରେ ମଳିନ ହୋଇଥିବା କହିଥିଲେ କ୍ରୀଡ଼ାମନ୍ତ୍ରୀ। ସୋମବାର ଏହି ଘଟଣାକୁ ନେଇ ଓସିଏକୁ ନୋଟିସ୍ ଜାରି କରିଛି କ୍ରୀଡ଼ା ମନ୍ତ୍ରଣାଳୟ। ଏହା ସହିତ ଆସନ୍ତା 10 ଦିନ ମଧ୍ୟରେ ଉତ୍ତର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 30 ମିନିଟ୍ ଯାଏ ଖେଳ ବନ୍ଦ ରହିଥିବା ବେଳେ କାହିଁକି ଏଭଳି ଘଟଣା ଘଟିଲା, ଏହାର ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ଘଟଣା ପାଇଁ ଦାୟୀ ଥିବା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ଧୂଆଁଧାର ଶତକୀୟ ଇନିଂସ, ଜାଡେଜାଙ୍କର ଯାଦୁଗରୀ ସ୍ପିନ୍, ଗିଲ୍ଙ୍କର ଅର୍ଦ୍ଧଶତକ ସହିତ ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କର ଲଢୁଆ ବ୍ୟାଟିଂ ବାରବାଟୀରେ ଟିମ୍ ଇଣ୍ଡିଆକୁ ଦେଇଛି ବଡ଼ ବିଜୟ। ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡକୁ 4 ୱିକେଟରେ ହରାଇ ମ୍ୟାଚ୍ ଜିତିବା ସହିତ ଆଗୁଆ 2-0ରେ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ବାରବାଟୀରେ ପ୍ରଥମେ ବ୍ୟାଟିଂ କରି ଭ୍ରମଣକାରୀ ଇଂଲିଶ ବାହିନୀ 304 ରନ୍ କରିଥିଲା। ଜବାବରେ ହାତରେ 4 ଓଭର 3ଟି ବଲ୍ ବାକି ଥାଇ ଟାର୍ଗେଟ ପୂରା କରିଥିଲା ଭାରତ। କ୍ୟାପ୍ଟେନ୍ ରୋହିତ ଶର୍ମା ବହୁଦିନ ପରେ ଫର୍ମକୁ ଫେରିବା ସହିତ ବିସ୍ଫୋରକ ସେଞ୍ଚୁରୀ ମାରିଥିଲେ। ଦଳକୁ ଜିତାଇବାର ପ୍ରମୁଖ ଭୂମିକା ବି ନେଲେ ରୋହିତ। ସେ କ୍ୟାରିୟରର 32ତମ ଶତକ ହାସଲ କରିବା ସହିତ 90 ବଲ୍ ଖେଳି ଛଅଟି ଛକା ଓ 12 ଚୌକା ବଳରେ ରୋହିତ କରିଥିଲେ 119 ରନ୍। ସେହିପରି ଶୁଭମନ ଗିଲ୍ 60, ଶ୍ରେୟସ ଆୟର 44, ଅକ୍ଷର ପଟେଲ କରିଥିଲେ ଅପରାଜିତ 41 run. Rohit Sharma man of the match ବିବେଚିତ ହୋଇଥିଲେ। ଏଥିସହିତ ବାରବାଟୀରେ ଲଗାତାର ଅଷ୍ଟମ ୱାନ୍ଡେ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଆସନ୍ତା 12 ତାରିଖରେ ଅହମ୍ମଦାବାଦରେ ଖେଳାଯିବ ତୃତୀୟ ଦିନିକିଆ match. Bureau report, News Today.